କଲେଜ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ସଦସ୍ୟଙ୍କୁ ଦାୟୀ କଲେ ସୌମ୍ୟାଶ୍ରୀଙ୍କ ବାପା। କହିଲେ, ଆଇସିସି ନିରପେକ୍ଷ ରିପୋର୍ଟ ଦେଇଥିଲେ ବଞ୍ଚିଥାନ୍ତା ଝିଅ। କଠୋର କାର୍ଯ୍ୟାନୁଷ୍ଠାନ ଦାବି। ମା ମଧ୍ୟ କହିଲେ କମିଟି ଦୋଷୀ। ପଞ୍ଚଭୂତରେ ଲୀନ ସୌମ୍ୟାଶ୍ରୀ। ଜନ୍ମମାଟି ବାଲେଶ୍ୱର ଭୋଗରାଇର ପଳାସିଆ ଗାଁରେ ଶୋକାକୁଳ ପରିବେଶରେ ହେଲା ଶେଷକୃତ୍ୟ। ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଲୋକ। ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ 20 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ସବୁ ମହଲରେ ଶୋକର ଛାୟା। ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ସାଂସଦ ବୈଜୟନ୍ତ ପଣ୍ଡା। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାକୁ ବିରୋଧ କରି ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। 7 ରାଜନୈତିକ ଦଳର ସମର୍ଥନ। ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା ବୋଲି ରାହୁଲଙ୍କ ପୋଷ୍ଟ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଜବାବ, ଚୋର ମଚାଏ ଶୋର।